ଆମେରିକା ଇରାନ ଯୁଦ୍ଧର 24 ଦିନରେ ଆସିଲା ବଡ଼ ଖବର। ଟ୍ରମ୍ପ କହିଲେ ୫ ଦିନ ପାଇଁ ଇରାନ ଉପରେ ହେବନି କୌଣସି ଆକ୍ରମଣ। ଦୁଇ ଦେଶ ମଧ୍ୟରେ ଗଠନମୂଳକ ଆଲୋଚନା ହୋଇଥିବା ଦାବି। ଧମକ ପରେ ଟ୍ରମ୍ପ ପଛଘୁଞ୍ଚା ଦେଇଥିବା କହିଲା ଇରାନ। ସେପଟେ ଭାରତରେ ଖସିଲା ସେୟାର ବଜାର, ନିବେଶକ ହରାଇଲେ 14 ଲକ୍ଷ କୋଟି ଟଙ୍କା। ସୁନା ରୂପା ଦର ଖସିଥିବାରୁ ଗ୍ରାହକଙ୍କୁ ସାମାନ୍ୟ ଆଶ୍ୱସ୍ତି। ମଧ୍ୟପ୍ରାଚ୍ୟ ମହାଯୁଦ୍ଧ ଭିତରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଶ୍ୱାସନା। ସଂସଦରେ ଦେଶରେ ତେଲ ଗ୍ୟାସ୍ ସଙ୍କଟ ନେଇ ଦୂର କଲେ ସନ୍ଦେହ। କହିଲେ ଗଚ୍ଛିତ ଅଛି 53 ଲକ୍ଷ ମେଟ୍ରିକ୍ ଟନ୍ ପେଟ୍ରୋଲିୟମ ରିଜର୍ଭ। ନାଗରିକଙ୍କ ସୁରକ୍ଷା ପ୍ରାଥମିକତା, ଯୁଦ୍ଧ ପ୍ରଭାବ କମ୍ କରିବାକୁ ଉଦ୍ୟମ। ବିଏସ୍ଆଇବିଟିରେ ଭିସା ଆବେଦନ କେନ୍ଦ୍ର ପାଇଁ ତ୍ରିପାକ୍ଷିକ ଚୁକ୍ତି। ରାଜ୍ୟରେ ଭିସା ସେବାକୁ ଉନ୍ନତ କରିବା ଦିଗରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଗୃହ ବିଭାଗ, ବିଡିଏ ଏବଂ ଭିଏଫ୍ଏସ୍ ଗ୍ଲୋବାଲ ମଧ୍ୟରେ ଚୁକ୍ତି। ଆସନ୍ତା ଓଡ଼ିଶା ଦିବସ ଅବସରରେ ଭୁବନେଶ୍ୱରରେ ଏକ ସ୍ୱତନ୍ତ୍ର ଭିସା ଆବେଦନ କେନ୍ଦ୍ର କାର୍ଯ୍ୟକ୍ଷମ। ଖୁସି ବ୍ୟକ୍ତ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜନ୍ମ କଲେ ବାପାଙ୍କୁ ପିଟି ପିଟି ମାରିଦେଲେ ତିନି ପୁଅ। ନିଜ ମାକୁ ପିଟୁଥିବାର ଦେଖି ବାପାଙ୍କୁ କାଠ ଫାଳିଆରେ ଦେଲେ ଛେଚି। ଠାକୁରମୁଣ୍ଡା ସାଲେଇବେଡ଼ା କାଶୀବେଡ଼ା ଗାଁରେ ଚାଞ୍ଚଲ୍ୟ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହ ଠାକୁରମୁଣ୍ଡା ପୋଲିସର ତଦନ୍ତ। ୫ ଦିନ ହେଲା ବିଧାନସଭା ଅଚଳ। ଟିକସଦାତାଙ୍କ କୋଟି କୋଟି ଟଙ୍କା ହେଉଛି ବର୍ବାଦ। ବିରୋଧୀ ବିଜେଡି ଓ କଂଗ୍ରେସର ଏକା ଜିଦ୍, ଇସ୍ତଫା ଦିଅନ୍ତୁ ସ୍ୱାସ୍ଥ୍ୟ ମନ୍ତ୍ରୀ। ବିଜେପି କହିଲା ବିଜୁ ନବୀନ ଟ୍ରଷ୍ଟର ସତ ଲୁଚାଇବାକୁ ବିଜେଡି ଚଳାଇ ଦେଉନି ବିଧାନସଭା। ସେପଟେ ରମେଶ ଜେନାଙ୍କ ସଭ୍ୟପଦ ରଦ୍ଦ ପାଇଁ ବାଚସ୍ପତିଙ୍କୁ ଚିଠି ଲେଖିଲା କଂଗ୍ରେସ। ମାର୍ଚ୍ଚ 23 ଦେଶ ପାଳୁଛି ଶହୀଦ ଦିବସ। ମନେପଡ଼େ ଶହୀଦ ଭଗବତ ସିଂ, ସୁଖଦେବ ଏବଂ ରାଜଗୁରୁଙ୍କ ବଳିଦାନ। ଏକ୍ସରେ ମୋଦି କହିଲେ ବୀରମାନଙ୍କ ତ୍ୟାଗ ଭାରତ ଇତିହାସରେ ସୃଷ୍ଟି କରିଛି ସ୍ୱର୍ଣ୍ଣିମ ଅଧ୍ୟାୟ। ନୂଆଦିଲ୍ଲୀରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର। କହିଲେ ଆମକୁ ଗୋଲାମୀର ମାନସିକତାରୁ ବାହାରି ଦେଶର ବିକାଶ ପ୍ରଗତି ଉପରେ ଜୋର ଦେବାକୁ ପଡ଼ିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।